My YouTube channel Priyanka ଲାଇଫଷ୍ଟାଇଲ୍କୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ କହିଥିଲି, ଆଉ ଗୋଟେ ବ୍ଲଗ୍ ଆଣିଥିଲି ମାଉସୀ ଘରକୁ ଯେଉଁ ଆସିଥିଲି, ସେଇଟା ଡିଲିଟ୍ ହେଇଗଲା, ତାକୁ ଆଉ ରିକଭରି କରିବା ପାଇଁ ହେଲାନି ଭିଡ଼ିଓ। ତ ସେକେଣ୍ଡ ବ୍ଲଗ୍ରେ ବି ଦେଖେଇଲି ମାନେ ଆମେ ରହିଥିଲୁ ବୋଲି ଆଉ ଭିଡ଼ିଓଟା କରିପାଇଲି ମାଉସୀ ଘରେ। ନହେଲେ ଆଉ ମାଉସୀଙ୍କର ସବୁ ଯେଉଁ ଯେତେ ଭିଡ଼ିଓ କରିଥିଲି ଘରକୁ ଆସିକି ସବୁ ଭଉଣୀମାନଙ୍କ ସହିତ ମଜାମସ୍ତି ହେଇଥିଲା, ଆଉ ଦେଖେଇ ପାଇଲିନି ସେଗୁଡ଼ାକ। ତ ସେଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଶା କରୁଛି। ତ ଏବେ ଆମେ ଜଣଙ୍କୁ ପ୍ରାଙ୍କ କଲ୍ କରୁଛୁ। କାହାକୁ କରୁଛୁ ପ୍ରାଙ୍କ କଲ୍, କେମିତି କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। କଲ୍ କରନ୍ତୁ ନ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ କାହାକୁ ଯିବା ପ୍ରାଙ୍କ କଲ୍ କରିବା, ତ ଚାଲନ୍ତୁ ଦେଖିବା। ଏଟା ଟିକେ ଖରାପ ହେଇଗଲା, ସେ ସବୁ ଜାଣି ସାରିଲାଣି ମୋ ମାଉସୀ ହେବ, ତ ସେ ଜାଣି ସାରିଲାଣି। ତ ଆଉ କାହାକୁ ଦେଖିବା ପ୍ରାଙ୍କ କରିବା କି କ'ଣ କରିବା ଦେଖିବା। ଆଉ ସାଙ୍ଗ ଗୋଟେ ଲଗା ହେଇଛି। ହ୍ୟାଲୋ, ହଁ, ତ ଆପଣଙ୍କ ନାଁ ଶୁଭଙ୍କର ସାହୁ ତ? ଆଚ୍ଛା, ତ ଆପଣ କାଲି ଗୋଟେ କେଉଁ ଝିଅକୁ ମେସେଜ୍ କରିଥିଲେ? ଆଜ୍ଞା, ତ ସିଏ ଆସିକି ଆମକୁ କହିଲେ। ନାଇଁ, ତ ଆମ ପାଖକୁ ନୋଟିସଟା ଆସିଲା ତ ମାନେ କେଉଁଠୁ ଆସିଛନ୍ତି ଜାଣିଛନ୍ତି ତ? ଖଣ୍ଡଗିରିରୁ ଆସିଛି ସେଇଟା। ନାଇଁ କ'ଣ ତ ଆମ ପାଖକୁ ଆସିଛି ଆପଣଙ୍କ ନାଁରେ ନା, ଏଇ ନମ୍ବରଟା ବି ଦେଲେ ସିଏ। ନାଇଁ ତ କ'ଣ କହୁଛନ୍ତି? ଏବେ ପୁଲିସ ଟିମ୍ ଆପଣଙ୍କ ଘରକୁ ଯିବ। କ'ଣ କହିଲେ? ପଠେଇଦେବୁ? ଆଚ୍ଛା, ହଉ ଠିକ୍ ଅଛି। ତାପରେ ଯାହା ହେବ ଆପଣ ବୁଝିବେ, ତ ଆପଣଙ୍କ ଘର ଲୋକ ବୁଝିବେ। କ'ଣ କହିଲେ? ପଠେଇଦେବୁ ତ? ସତ କଥା କହୁନାହାନ୍ତି, କାହା ସହ କଥା ହେଉଥିଲେ? ହଁ, ସତ କଥା କହୁନାହାନ୍ତି, କାହା ସହ କଥା ହେଉଥିଲେ? ଆଜ୍ଞା। ଆଜ୍ଞା, ଆପଣଙ୍କ ପୁଅ କାଲି କାହା ସହ ଗୋଟେ କେଉଁ ଝିଅ ସହିତ କଥା ହେଉଥିଲା, ତ ସେଇଟା ଆମ ପୋଲିସ ଟିମ୍କୁ ନୋଟିସ୍ ଆସିଛି, ତ ସେଥିପାଇଁ ନମ୍ବରଟା ଯାଞ୍ଚ କରାହେଇକି କଲ୍ କରାହେଉଛି। ଆଜ୍ଞା, ଏବେ ଜଷ୍ଟ। ମେସେଜ ନାହିଁ, ସେ କାହା ସହିତ କଥା ହେଇଛନ୍ତି ବାହାରେ, ସେ ଝିଅଟା ସହିତ। ତ ସେ ଝିଅଟା ଆସିକି ସେ ଝିଅଟା ସହିତ କଥା ହେଇଛନ୍ତି ସିଏ। ସେ ଝିଅଟା ନା ତ ମୁଁ କହିପାରିବିନି, ଜାଣିନି। ତ ସିଏ ଆସି ହଠାତ୍ ଏମିତି ଦେଇକି ଗଲେ, ତ ନମ୍ବରଟା ଦେଇକି ଗଲେ। ତ ମୁଁ ଶୁଣନ୍ତୁ ଶୁଣନ୍ତୁ, ମୋ ଉପରେ କ'ଣ, ମୋ ଉପରେ କିଛି ନାହିଁ। ତ ଆମ ପାଖକୁ ନୋଟିସ୍ ହେଲା, ଆମର ହେଉଛି ଡ୍ୟୁଟି ଡେଲି, ତ ଆମ ପାଖକୁ ଯାହା ନୋଟିସ୍। ହଁ। ଆଜ୍ଞା, ତ ଆମେ କ'ଣ, ଆମେ କିଛି କରିପାରିବୁ କି? ଆଜ୍ଞା, ତ ଆପଣଙ୍କ ପୁଅଙ୍କୁ ଟିକେ ଫୋନ୍ଟା ଦେଲେ, ଆପଣଙ୍କ ପୁଅକୁ ଟିକେ ଫୋନ୍ଟା ଦେଲେ। ଆଚ୍ଛା, ପ୍ରାଙ୍କଟା କେମିତି ଲାଗିଲା? ଆବେ ଶୁଭଙ୍କର, ମୁଁ ପ୍ରିୟଙ୍କା। ଭାଇ, ତୁ ଲାଷ୍ଟ ତ ବାବାକୁ ଫୋନ ଦେଇଦେଲୁ, ମାରିବାର ପ୍ଲାନିଂ କରୁଛୁ କି ମତେ? ତୁ ସତରେ ଯଦି କୋଉ ଝିଅ ସହିତ କଥା ହେଇଥାନ୍ତୁ। ଭାଇ, ଏଇଟା ୟୁଟ୍ୟୁବରେ ପଡ଼ିବ ଭାଇ। ତ ଫାଷ୍ଟ ତତେ କଲ୍ କଲେ ଦେଖିଲା ବେଳକୁ ଭିଡ଼ିଓଟା ଏମିତି ଇଏ ହେଇଛି। ଆଚ୍ଛା, ତତେ ମୋ ନମ୍ବରରୁ କଲ୍ କରିବି ହେଲା। ଏଇଟା ହେଲା ମୋ ଭଉଣୀର, ତତେ ଖାଲି ପ୍ରାଙ୍କ କଲ୍ ପାଇଁ ତତେ ଏଇଥିରୁ କଲ୍ ଯାଇଛି। ଆଜ୍ଞା ଆଣ୍ଟି, ନମସ୍କାର। କହିଲି ସେ ସାଙ୍ଗେ ସାଙ୍ଗେ ଡରିକି ତା ବାବାକୁ ଫୋନ୍ ଦେଇ ସାରିଲାଣି।
ଆରେ ଆଣ୍ଟି, ଆଣ୍ଟି, ଶୁଣନ୍ତୁ ଶୁଣନ୍ତୁ, ମୁଁ ତା ସହିତ ଛୋଟବେଳୁ ସାଙ୍ଗ ହେଇଛି, ମୁଁ କଣ ଜାଣିନି? ମୁଁ ତାକୁ ଗୋଟେ ପ୍ରାଙ୍କ କରୁଛି, ସିଏ ଡରିକି ଗଲାଣି। ହଁ, ଆଜ୍ଞା। ସିଏ ହସିଲାଣି। ହଁ, ମତେ ଶୁଭଙ୍କର ସବୁ କଥା ପଚାରେ ତ, ମୁଁ କହିଲି ହଁ କଲ୍ କରିବି। କଲ୍ କଲି ତ ଫାଷ୍ଟ କଲ୍ କରିଛି ଆଉ ପ୍ରାଙ୍କ ଅଛି ଆଉ ପୋଲିସ ପାଖରେ ଧରା ପଡ଼ିଥାନ୍ତା। ଆଉ କାହାକୁ ଧରିବ? ତମ ପୁଅକୁ ଧରିବ। ହଉ ଆଣ୍ଟି, ଆଉ ଡରି ନଥାନ୍ତୁ, କାହିଁ ଡାଇରେକ୍ଟ ବାବାକୁ ଦେଇଦେଲୁ? ନହେଲେ କୁଆଡ଼େ କ'ଣ ହେଇଥାନ୍ତା, ତୁ ଡରି ମରି ଯାଇଥାନ୍ତୁ, କହିଲି କୁଆଡ଼େ କ'ଣ କେସ୍ ହେଲାଣି। ଆଉ ତୋ ଦେହ ଭଲ ଅଛି? ହଁ, ତମେ ତ ସବୁ ପୁଅ ପିଲା ତ ତମ ସବୁ ଠିକ୍ ଠାକ୍ ଥିବ। ଆଉ ହଉ, ଭିଡ଼ିଓ ପଡ଼ିବ ହେଲା, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବୁ ଟିକେ। ଏଇଠି ଭିଡ଼ିଓରେ ଟିକେ କହିଦେଲୁ। କହବେ ତାହେଲେ ଅଭଦ୍ର। ସମ୍ବିତ କଲ୍ କରିଥିଲା। ତ ବର୍ତ୍ତମାନ ଆପଣମାନେ ଦେଖିଲେ ତ ପ୍ରାଙ୍କ କଲ୍ଟା କେମିତି ହେଲା। ତ ଫାଷ୍ଟ ଯେଉଁ ପ୍ରାଙ୍କ କଲ୍ଟା କରିଥିଲୁ, କିଛି ସକ୍ସେସ୍ ହେଲାନି, ସେ ଭିଡ଼ିଓଟା ବି ପୋଷ୍ଟ କରିବିନି। ତ ମୋ ସାଙ୍ଗକୁ ଏବେ କଲ୍ କରିଥିଲି, ସିଏ ଜାଣିପାରିଲାନି। ସିଏ ହେଲା ମୋ ଛୋଟବେଳ ସାଙ୍ଗ, ଆମେ ମିଶିକି ସବୁ ପାଠ ପଢ଼ୁଥିଲୁ ବିବେକାନନ୍ଦ ସ୍କୁଲରେ। ତ ସିଏ ମୋ ନମ୍ବର ମୋ ମାନେ ଅଛି ତା ପାଖରେ, ମୁଁ ସେ ନମ୍ବର କଲ୍ ନ କରିକି ମୋ ଭଉଣୀ ନମ୍ବରରେ କଲ୍ କଲି। ଆକୁ ପୁରା ପୋଲିସ କେସ୍ କଥା କହିଲି କି ଆପଣ କାଲି କେଉଁ ଝିଅ ସହିତ ଗୋଟେ କଥା ହେଇଛନ୍ତି ଆଉ ସେ ଝିଅଟା ଆସି ଏଫଆଇଆର୍ ଦେଇଛି, ତ ଆପଣଙ୍କ ଘରୁ ପୋଲିସ ଟିମ୍ ଯିବ, ଆପଣ କ'ଣ କରୁଛନ୍ତି ସତ କଥା କୁହନ୍ତୁ। ସାଙ୍ଗେ ସାଙ୍ଗେ ସେ ଡରିକି ତା ବାବାକୁ ଫୋନ୍ଟା ଦେଇଦେଲା। ଆଉ ତା ବାବା ମୋ ସହିତ କଥା ହେଉଛନ୍ତି, ମୁଁ ବି ତା ବାବା ସହିତ କଥା ହେଉଛି। ତାପରେ ଲାଷ୍ଟକୁ କହିଦେଲି, ସିଏ ଯେତେବେଳେ ତା ବାବା କହିଲେ କି ହଉ ଠିକ୍ ଅଛି, ପୋଲିସ ଟିମ୍କୁ ପଠାଅ, କିଛି ଅସୁବିଧା ନାହିଁ, ମୋ ପୁଅ କିଛି କରିନି। ତ ସେତିକି ବେଳେ ମୁଁ କହିଦେଲି କି ଶୁଭଙ୍କରକୁ କହିଦେଲି, ମୁଁ କହିଲି ଆପଣଙ୍କ ପୁଅକୁ ଟିକେ ଫୋନ୍ ଦେଲେ। ଶୁଭଙ୍କରକୁ କହିଦେଲି କି ଆଉ ଏଇଟା ପ୍ରାଙ୍କ କଲ୍ ଥିଲା, ତ କେମିତି ଲାଗିଲା? କହିଲା ହଁ ହଁ ଛାଡ଼େ, କିଛି ଅସୁବିଧା ନାହିଁ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ବେଲ୍ ଆଇକନ୍କୁ ଦବାଇବା ବି ଜମା ବି ଭୁଲିବେନି। ତ ବେଲ୍ ଆଇକନ୍କୁ ଦବାଇଲେ ତ ମୋର ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଧନ୍ୟବାଦ।